ଇଏ ବି 70। ହ୍ୟାଲୋ ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଗୋଟେ ଭିଡ଼ିଓକୁ। ତ ଆଜି ହେଉଛି ମାନେ ଦିୱାଲି, ଆପଣମାନଙ୍କୁ ଦିୱାଲିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଆଜି ଦିୱାଲିଟା ମୋର ହେଉଛି ଭୁବନେଶ୍ୱରରେ। ତ ଭୁବନେଶ୍ୱରର ଛାତ ଉପରେ ଆପଣ ଦିୱାଲିଟା ମାନେ ଚାରିଆଡ଼େ ନଜାରା ଦେଖିପାରୁଥିବେ କେମିତି କ'ଣ ହେଇଛି। ତ ଆଜି ହେଉଛି ଯେମିତି କହିଲେ ଆପଣଙ୍କୁ ଦିୱାଲି। ତ ଏବେର ଟାଇମ୍ ହେଇଛି ପାଖାପାଖି ସକାଳ ସକାଳ ମାନେ କେତେ କହିବି ଆପଣଙ୍କୁ, 8ଟା 9ଟା ହେଇଛି। ତଥାପି ସକାଳ ଏଇନା ପର୍ଯ୍ୟନ୍ତ ମାନେ ଫୁଟାଫୁଟି ଷ୍ଟାର୍ଟ ହେଇଗଲାଣି। ତ ଆପଣ ଦେଖି ଜାଣିପାରୁଥିବେ ୱେଦରଟା କେମିତି କ'ଣ ହେଇଛି। ତ ଆଉ ଲେଟ୍ ନ କରି ଚାଲନ୍ତୁ ଯିବା ଆମର ଇନଫୋସିଟି ପାଖରେ ଯେଉଁ ଅଛି ପଡ଼ିଆଟା ଅଛି, ଯେଉଁଠି ବାଣ ଯେଉଁଠି ମିଳୁଛି, ସେଇଠି ପାଖକୁ ଯିବା। ଚାଲନ୍ତୁ ସେଇଠିକୁ ଯିବା, କ'ଣ ନେଇକି ଆସିବା, କେମିତି କ'ଣ ରେଟ୍ ଅଛି। ଯଦି ବେଶୀ କିଛି ରେଟ୍ ନଥିବ ତ ଆମେ ବହୁତ କିଛି ଜିନିଷ ନେଇକି ଆସିବା। ତ ଯଦି କମ୍ ରେଟ୍ ଥିବ ତାହେଲେ, ହଁ, ଯଦି କମ୍ ରେଟ୍ ଥିବ ନେଇକି ଆସିବା, ବେଶୀ ଥିବ ସେମିତି କିଛି ଆଣିବାନି ତ, କିନ୍ତୁ ନେଇକି ନିହାତି ଆସିବା। ତ ଚାଲନ୍ତୁ ଯିବା। ଆଉ ଆଜିକାର ଦିନ ସାରା ଯାହା ହବ ଆପଣ ନିହାତି ଦେଖେଇବି, ସେୟାର କରିବି। ରାତି ହେଲେ ତ ବମ୍ ନିହାତି ଫୁଟେଇବୁ। ତ ବେଶୀ ଲେଟ୍ ନୁହେଁ, ଚାଲନ୍ତୁ ଆମେ ଯିବା। ଆଜିକାର ଭିଡ଼ିଓ ଷ୍ଟାର୍ଟ କଲେ, ଷ୍ଟାର୍ଟ। ତ ଭୁବନେଶ୍ୱର ଉପରୁ ୱେଦର କିଛି ଏମିତି, ଆପଣ ଦେଖି ଜାଣିବ ତ କେତେ ମସ୍ତ ଦେଖାଯାଉଛି ସକାଳୁ ସକାଳୁ। ଓ ଭାଇ ସାବ, କଡା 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 କଡା। ଚାଲ ଲେଟ୍ ନ କରି ଯିବା, ବମ୍ ଫମ୍ କ'ଣ କେମିତି ରେଟ୍ ଭୁବନେଶ୍ୱରରେ ବୁଝି ବୁଝାକି କିଣି କିଣାକି ଆଣିବା। ତ ଚାଲନ୍ତୁ ଯିବା। ତ ଆଜି ହେଉଛି ଦିୱାଲି, ତ ସମସ୍ତଙ୍କୁ ଦିୱାଲିର ହାର୍ଦ୍ଦିକ ଅଭିନନ୍ଦନ। ତ ମୁଁ ଏବେ ଅଛି ଭୁବନେଶ୍ୱରରେ, ଯେମିତି ଆପଣମାନେ ଦେଖିପାରୁଥିବେ କାଲିକା ଭିଡ଼ିଓରେ ଆପଣମାନେ ଦେଖିଲେ ବହୁତ ଭଲ ପାଇବା ମିଳିଲା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏବେ ମୁଁ ଅଛନ୍ତି ଆପଣମାନେ ଭୁବନେଶ୍ୱର ଦେଖିଲେ। ତ ଏଇ ବର୍ଷ ଦିୱାଲିଟା ମୋର ଭୁବନେଶ୍ୱରରେ କଟିବ। ସେଟା ବୁଲୁଛି, ତ ବୁଲି ସାରିଲା ପରେ ଆପଣଙ୍କୁ ନିହାତି ଦେଖେଇବି। ତ ଏବେ ଆମେ ଯାଉଛୁ ଟିକେ କ'ଣ ବାଣ ଫାଣ ଟିକେ କିଣିବା ପାଇଁ, ମାନେ ଟିକେ ବମ୍ ଫମ୍ ଟିକେ ଏଥର ଟିକେ ଘ ଘା ଟିକେ ନିହାତି ହେବ ଭୁବନେଶ୍ୱର ଯେହେତୁ ଅଛୁ। ତ ଆମେ ଇନଫୋସିଟିରେ ଥିବା ଯେଉଁ ବାଣ ବଜାରରେ କ୍ଲବ୍ ଟାଉନ୍ ପଡ଼ିଆରେ ଯେଉଁଟା ଏଇଟା ଅଛି, ଆମେ ଭିତରକୁ ଯିବା, କେମିତି କ'ଣ ରେଟ୍ ଅଛି ଦେଖିବା। ଯଦି ଭଲ ରେଟ୍ ଥିବ ନିହାତି ନେଇକି ଆସିବା, ଯଦି ବେଶୀ ରେଟ୍ ଥିବ ତାହେଲେ କମ୍ ସମ୍ ଛୋଟିଆ ମୋଟିଆ ଯାହା ଟିକେ ହେବ ନେଇକି ପଳେଇ ଆସିବା। ତ ଲେଟ୍ ନ କରି ଚାଲନ୍ତୁ ଆମର ବାଣ ବଜାର ଭିତରକୁ ଯିବା। ଆଉ ବମ୍ ଫମ୍ କ'ଣ ଅଛି କ'ଣ ନା ଦେଖନ୍ତୁ, ସକାଳୁ ସକାଳୁ କେତେ ଦିୱାଲିରେ କେତେ ଭିଡ଼। ତ ଚାଲନ୍ତୁ ଟିକେ ବୁଝାବୁଝି କରିବା, ନେଇକି ଆସିବା। ଆଉ ଚାଲନ୍ତୁ। ଏବେର ଟାଇମ୍ ହେଇଛି ପାଖାପାଖି 9ଟା, ବେଶୀ ବି ଟାଇମ୍। ଦେଖନ୍ତୁ ସକାଳେ କେତେ ଭିଡ଼, ଲୋକ ପୁରା ପେଟି ପେଟି ନେଇକି ଯାଉଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା, ଆଣିବା। ଆଉ
300 ଟଙ୍କା।
ଆଚ୍ଛା, ଗୋଟେ ସିଙ୍ଗଲ ପିସ୍ ହେଲେ କେତେ ଲେଖା ଭାଇ?
300 ଟଙ୍କା ହବ।
ଏଇଟା ରିଲ୍ ବାଲା କହୁନି ମୁଁ, ସିଙ୍ଗଲ ପିସ୍ ବାଲା କହୁଛି।
ସିଙ୍ଗଲ ପିସ୍ ବାଲା ଏଇଟା ପା ସିଙ୍ଗଲ।
ନା ନା।
ଆଉ
ଯୋଉ ଆମର ଚାରକଣିଆଟା ଯୋଉଟା ଥାଏ, ଯୋଉଟା ଲାଗିଥାଏ, ତାର ଯୋଉ ବାଣ୍ଡିଲ ଗୋଟେ ଆସେନି, ପୁରା ଫୁଲ ପ୍ୟାକେଟଟା ଗୋଟେ ଥାଏ। ହଁ, ତାର ପୁରା ପ୍ୟାକେଟ ଏଇପଟେ ଅଛି। ଏଗୁଡ଼ା ଭାଇ ଦେଖିଲ, ତାର କିନ୍ତୁ ଖୋଲା ଅଛି। ବଣ୍ଡଲ ଦରକାର। ହଁ, ବଡ଼ ବଣ୍ଡଲ। ଏଗୁଡ଼ା କେତେ? ଇଏ ବି 70। ଲାଲଟେନ୍ କେତେ ଲେଖା ଭାଇ?
40 ଟଙ୍କା।
ଯୁଆଡ଼େ ଯେତେ ଅଧିକା ଆଗେ ଆଗେ ଯାଉଛି ରେଟ୍ ବଢି ବଢି ଚାଲିଛି।
ସୁନୁ ଭାଇ ଆପଣ।
ସେଇଟା କେତେ?
150, 100ଟା ପିସ୍ ଅଛି।
ଛୋଟ ବାଲା ଦଉନୁ। କର ନାଇଁ, କର କର କର। ଏଇଟା ହେଉଛି ଇନଫୋସିଟିର ଯେଉଁ ଅଛି ଗୋକୁଲ ବେକରୀ। ଗୋକୁଲ ବେକରୀ ଗୋଟେ ସାଇଡ଼୍ରେ ରହିଗଲା ଦୋକାନ। ତାଙ୍କର ପ୍ଲେଟ୍ ହେଉଛି 50, 60। ତ ମୁଁ କହିଲି ଆମେ 30 ବାଲା ଗୋଟେ କରିଦିଅ, ମୁଁ ଖାଇବି ଯିବି। ବରା ସାଇଜ୍ଟା ଦେଖନ୍ତୁ।
ଲେମ୍ବୁ ଖଟା ଦେଇଛି, ରାଗ ଦେଇଛି, ପୁଦିନା ଦେଇଛି। ଦୁଇଟା ହାଫ୍ ଦବ ରାଗ।
ଏଇ ପ୍ଲେଟ୍ଟା 30।
ଗୋଟେ ରାଗ ପକେଇବ, ଗୋଟେ
କେତେ ବାବାରେ! ବାସ୍ ଭାଇ, ଛାଡ଼ି ଦେଇଥିଲି, ଲାଲଟେନ୍ ଛାଡ଼ିକି ପଳେଇଥିଲି ମୁଁ। ତ ଆପଣ ଯେମିତି ସକାଳେ ଦେଖିଲେ, ମାନେ ମୁଁ ଯାଇଥିଲି ଆଣିବା ପାଇଁ, ତ ବେଶୀ କିଛି ଆଣା ହେଇନି, ଏତିକି ସବୁ ଜିନିଷ ଆଣା ହେଇଛି। ମାନେ ଯାହା ମିଳିଲା ଶସ୍ତା ସୁନ୍ଦର ମଜବୁତରେ ନେଇ ଆସିଛି। ତ ଆଜି ସନ୍ଧ୍ୟା ହେଲେ ଆପଣଙ୍କୁ ନିହାତି ଫୁଟେଇକି ବି ଦେଖେଇବି। ତ ଏଇଟା ଲାଲଟେନ୍ ଦୁଇଟା ଆଣା ହେଇଛି, ଏଇଟା ଛୋଟିଆ ବମ୍ଟା।
ଏଇଟା ଚକରି, ଏଇଟା ସର୍ଟସଟା, ଏଇଟା ଗୋଟେ ଡିଆସିଲ୍ ଟାଇପ୍ର ଜିନିଷଟା। ଏଇଟା ହେଉଛି ଆମର ଯେଉଁ ଲଙ୍କା ବମର ବଡ଼ ପ୍ୟାକେଟଟା। ଏଇଟା ହେଉଛି ରକେଟ୍ ହୁଇସିଲ୍ ବାଲାଟା। ଏଇଟା ଝରାବତୀ, ଛୋଟ କୁମ୍ପି, ଆଉ ଗୋଟେ ସର୍ଟସ୍, ଆଉ ଗୋଟେ ସର୍ଟସର ତିନିଟା ବାଲା ପ୍ୟାକେଟଟା ଅଛି। ତ ବେଶୀ କିଛି ନାହିଁ, ଏତିକି ହିଁ ଅଛି। ତ ଯେହେତୁ ନାହିଁ ଘରେ, ତ କମ୍ କମ୍ ଫୁଟେଇବା। ତ ଲେଟ୍ ନ କରିକି ଆମେ ସନ୍ଧ୍ୟାକୁ ୱେଟ୍ କରିବା। ତ ଷ୍ଟେ ଟ୍ୟୁନ୍। ତ ଯେମିତି ଆପଣମାନେ ଦେଖିଥିଲେ କି ଆମେ ସକାଳେ ବମ୍ ଫମ୍ ନେଇକି ଆସିଥିଲୁ, ଆସିଲା ପରେ ମୁଁ ତ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। ତ ଏବେ ଟାଇମ୍ ହେଲାଣି ପାଖାପାଖି ସନ୍ଧ୍ୟା 5ଟା। ତ ଏଇ କକ୍ ବମ୍ ଗୁଡ଼ା ଆଣିଥିଲି, ତା ଭିତରୁ ଏଇଟା ଗୋଟେ ବମ୍। ତ ଆମେ ଟିକେ ବାରୁଦଟା ଛଡ଼େଇଦେବା। ଛଡ଼େଇ ସାରିଲା ପରେ ଚାଲନ୍ତୁ ଲଗେଇବା। ଲଗେଇ ସାରିଲା କେମିତି ଫାଟୁଛି ଦେଖିବା। ଏଇଟା ହେଉଛି କକ୍ ବମ୍। ଆମେ ଆକୁ ଟିକେ ଲଗେଇଦେବା ଏଇଠି। ଏ ହେ, ଯୋଉଟା ଭିଡ଼ିଓ ଯୋଉଟା କରୁଛି ସେଗୁଡ଼ା ଫୁସ୍କା ମାରୁଛି। ହଉ, ଭିଡ଼ିଓରେ ଆମେ ବନି ରହିବା। କିନ୍ତୁ ଆଉ ଗୋଟେ ଫାଟି ତ ଭଲସେ ଟିକେ ସାଉଣ୍ଡ ହବ ନା, ନହେଲେ ମଜା କ'ଣ? ଆଉ ଗୋଟେ ଲଗେଇବା ଆମେ ସନ୍ଧ୍ୟାବେଳେ ପାଇଁ। ବଢ଼ିଆ ବଢ଼ିଆ ବମ୍ ଅଛି, ସେଟା ଫୁଟା ହବ। ଏଇନା ପାଇଁ ଏଇଟା କାମ ଚାଲିଛି। Happy Diwali, happy Diwali, happy Diwali, happy Diwali. ଏଇଟା ଗୋଟେ ବଢ଼ିଆ ସେ ଫାଟିଲା। ତ ଭିଡ଼ିଓ ଏମିତି କଲେ ବହୁତ ଲମ୍ବା ହେଇଯିବ। ଆମେ ଫୁଟେଇକି ମଜା ନେଉଛୁ। ରାତି ହେଲା ପରେ ଯୋଉ ଯୋଉ ଜିନିଷ ସବୁ ଆସିଛି ଆପଣଙ୍କୁ ନିହାତି ଦେଖେଇବୁ, ମାନେ କେମିତି କ'ଣ ସବୁ ଫାଟୁଛି। ତ ଷ୍ଟେ ଟ୍ୟୁନ୍। ଚାରିଆଡ଼େ ବାଣ ଫୁଟାଫୁଟି ଷ୍ଟାର୍ଟ ହେଇଗଲାଣି। ତ ପଛପଟେ ଆମ ସୂର୍ଯ୍ୟ ଦେବତା ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୁଁ ଭାବିଲି ପଛ ବ୍ୟାକଗ୍ରାଉଣ୍ଡଟା ତାଙ୍କୁ ନେଇଯିବା, ବଢ଼ିଆ ଲାଗିବ। ତ ଚାଲନ୍ତୁ ଫୁଟେଇବା ଏଇପଟେ ଟିକେ, ତାପରେ ରାତି ହେଲା ପରେ ଫୁଟେଇବା। ଆଉ ଡାକ ଡାକ, ହ୍ୟାପି ଦିୱାଲି, ହ୍ୟାପି ଦିୱାଲି। ଆଜିକାର ଭୁବନେଶ୍ୱର ଉପରୁ ଭିଉଟା ଆପଣ ଖାଲି ଦେଖନ୍ତୁ, କ'ଣ ଲାଗୁଛି। ଓହୋ ହୋ ହୋ, ପୁଣି ଏପଟେ ଗୋଟେ ଏରୋପ୍ଲେନ୍ ବି ପାର ହେଉଛି। ବାह, ମଜା ଆ ଗୟା। ଅଲରେଡ଼ି ହେଇଗଲାଣି, ରାତି ହେଇଗଲାଣି। ତ ଉପର ଭିଉ କିଛି ଏମିତି। ତ ମୁଁ ଆଉ ଗୋଟେ ଟାଇମ୍ ଲ୍ୟାପ୍ସ ଲଗାଉଛି, ଆପଣମାନେ ଏନ୍ଜୟ କରନ୍ତୁ, ନିହାତି ଭଲ ଲାଗିବ। ତ ଟାଇମ୍ ଲ୍ୟାପ୍ସ ଲଗେଇକି ମୁଁ ଦେଖାଉଛି। ତାପରେ ସକାଳେ ଟିକେ ବାଣ କମିଯାଇଥିଲା, ଆମେ ଆଉ ଟିକେ ବାଣ ନେବା ପାଇଁ ଆସିଛୁ। ଚାଲ ନେଇ ନୁଆକି ଯିବା ଆଉ।
ତ ଏଇଠି ବାଣ ଦୋକାନ ପାଖରେ ଆମର ନୋ ସ୍ମୋକିଂ ଲେଖା ହେଇଛି, ମାନେ ଏଇଠି ସିଗାରେଟ୍ ଫିଗାରେଟ୍, ବିଡ଼ି ଫିଡ଼ି ସବୁ ଟାଣିବା ପାଇଁ ମନା। ଆମର ଜଣେ ସ୍ୱାଗରେ ମଉସା ଜଣେ ବସୁଛନ୍ତି, ଆପଣ ଖାଲି ତାଙ୍କୁ ଦେଖନ୍ତୁ ସେ କେମିତି ବିଡ଼ି ଟାଣୁଛନ୍ତି। ଅସମ, ଆପଣ ଖାଲି ଦେଖନ୍ତୁ, ଏନ୍ଜୟ କରନ୍ତୁ।
600 ଟଙ୍କା କରୁଛନ୍ତି, ଆଉ କ'ଣ ଦେଖ।